ଦୀପେଶ, କେମିତି ଦେଖୁଛନ୍ତି ପୂଜାର ମାହୋଲ? କାହିଁକିନା କଟକରେ ପ୍ରସିଦ୍ଧ ଦୁର୍ଗା ପୂଜା ଏବଂ ମାହୋଲ ସବୁବେଳେ ସରଗରମ ଥାଏ, କିନ୍ତୁ ଇଏ କଟକଣା ଭିତରେ ପୂଜା ପାଳନ ହେଉଛି। ଆଜି ମହାଷ୍ଟମୀ, କେମିତି ଦେଖୁଛନ୍ତି ମଣ୍ଡପରେ ଉତ୍ସାହ, କେମିତି ପୂଜାବିଧି ଚାଲିଛି?
ଦେଖନ୍ତୁ ଶକ୍ତି, ଶାରଦୀୟ ଦୁର୍ଗା ପୂଜାରେ କଟକ ସହରବାସୀ ଗୋଟେ ଶୃଙ୍ଖଳାର ବାର୍ତ୍ତା ଦେଇଛନ୍ତି। ଯେଉଁ କରୋନା କଟକଣା ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ, ସେ ଗାଇଡ଼ଲାଇନ୍କୁ ଏମାନେ ପ୍ରତିପାଳନ ଅତି ସୁନ୍ଦର ଭାବରେ କରୁଛନ୍ତି। ଆମେ ସକାଳୁ ଆଜି ବୁଲି ବିଭିନ୍ନ ଦେବୀ ମଣ୍ଡପରେ ବୁଲି ଦେଖୁଛୁ, ଗୋଟିଏ ପରେ ଗୋଟିଏ ମଣ୍ଡପରେ ଆଜି ମହାଷ୍ଟମୀ ବ୍ରତ ରହିଛି, ମହାଷ୍ଟମୀ ପୂଜା ରହିଛି। ତେବେ ଏ ପୂଜା ଓ ବ୍ରତକୁ ମଧ୍ୟ କିପରି ଭାବରେ ଶ୍ରଦ୍ଧାଳୁମାନେ ତାଙ୍କ ଭାବାବେଗକୁ ନିଶ୍ଚିତ ଭାବରେ ଗୋଟେ ସମ୍ମାନ ଜଣାଇ ସେମାନଙ୍କ କଥା ମଧ୍ୟ ଘରେ ଘରେ ବ୍ରତ ଆଉ ଶଙ୍ଖା ପହଞ୍ଚାଯାଇଛି। ତେଣୁ ମାଆଙ୍କ ମଣ୍ଡପରେ ମଧ୍ୟ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ରୀତିନୀତିର ସହିତ କରାଯାଇଛି। ଶକ୍ତି, ଆମେ ମଙ୍ଗଳାବାଗ ପୂଜା କମିଟି ଦ୍ୱାରା ଆୟୋଜିତ ମଙ୍ଗଳାବାଗ ଦେବୀ ମଣ୍ଡପରେ ଅଛୁ। ମୁଁ ରାମଚନ୍ଦ୍ରଙ୍କୁ ଅନୁରୋଧ କରି ପ୍ରଥମେ ଟିକେ ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଅଗଣିତ ନନ୍ଦିଘୋଷର ଅଗଣିତ ଦର୍ଶକଙ୍କୁ ମାଆଙ୍କ ଦର୍ଶନ କରାଇବେ। ମା ଏଠି ଶୋଭା ପାଉଛନ୍ତି, ଦେଖନ୍ତୁ ସୁନା ମୁକୁଟରେ ମା ଶୋଭା ପାଉଛନ୍ତି। ଇଏ ମଙ୍ଗଳାବାଗ ପୂଜା କମିଟି ହେଉଛି ସହରର ଅନ୍ୟତମ ପୂଜା କମିଟି, ଯେଉଁ ପୂଜା କମିଟି ଯେତେବେଳେ ଭସାଣ ଶୋଭାଯାତ୍ରା ହୁଏ ସମସ୍ତ ମେଢ଼ ଗୁଡ଼ିକୁ ନିମନ୍ତ୍ରଣ କରିଥାଏ ମଙ୍ଗଳାବାଗ ପୂଜା କମିଟି। ମା ମହିଷାମର୍ଦ୍ଦିନୀ ବେଶରେ ବର୍ତ୍ତମାନ ଏଠି ଦର୍ଶନ ଦେଉଛନ୍ତି। ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ମା ସରସ୍ୱତୀ, ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ପାଦଦେଶରେ ଗଣେଶ ଏବଂ କାର୍ତ୍ତିକେୟ ଅଛନ୍ତି। ମା ମହିଷାସୁରକୁ ବଧ କରୁଛନ୍ତି। ପୂଜା କମିଟି ପକ୍ଷରୁ ମଧ୍ୟ ଏଥର ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ପରଦା ସାମ୍ନାରେ ଟଣାଯାଇଛି, ଭିତରେ ମନ୍ତ୍ର ଉଚ୍ଚାରଣ ସହିତ ପୁରୋହିତ ମନ୍ତ୍ରପାଠ କରୁଛନ୍ତି ଏବଂ ମହାଷ୍ଟମୀ ବ୍ରତ ମଧ୍ୟ ବା ମହାଷ୍ଟମୀ ପର୍ବ ବା ପୂଜା ରୀତିନୀତିର ସହିତ କରାଯାଉଛି। ମୋ ସହିତ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, ମୁଁ ସିଧାସଳଖ ଯୋଡ଼ୁଛି ତାଙ୍କ ସହିତ। ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଚଳିତ ବର୍ଷ ଏ ପୂଜାକୁ ଆୟୋଜନ କରିବା।
ମଙ୍ଗଳା ପୂଜା କମିଟିର ସମ୍ପାଦକ ଗଣେଶ ଚନ୍ଦ୍ର ଦାସ। ବିଶେଷ କରି ଆମେ ନକ୍ଷତ୍ର ଟିଭିକି ଆମେ ଧନ୍ୟବାଦ ଦେଉଛୁ। ଆଜି ଯାଉ କାର୍ଯ୍ୟକ୍ରମ ନନ୍ଦିଘୋଷ ଟିଭି ଯାଉ ଆଜି ପରମ୍ପରା କରଣରେ ଆମେ ପ୍ରଶାସନ ତରଫରୁ ସବୁ ମାନିକି ଚଳୁଛ। କାହିଁ ପର୍ଦ୍ଦା ଭିତରେ ପୂଜାଟା ହେଉଛି, ପର୍ଦ୍ଦା ବାହାରେ ପୂଜା ହେଉନାହିଁ। ପୂଜାଟା ମାଆଙ୍କର ଆକର୍ଷଣୀୟ ରହିଛି। ପୂଜା ମାଆଙ୍କର ଯେମିତି ହେବା କଥା ପୂଜା ସେମିତି ଚାଲିଛି। ଆଉ ପୂଜାର ଗତିବିଧି ବହୁତ ଭଲ ଲାଗୁଛି, ସୁନ୍ଦର ପୂଜା ହେଉଛି।
ସୁନ୍ଦର ଭାବରେ ପୂଜା ଆପଣ କରୁଛନ୍ତି। ମୋ ସହିତ ନୃସିଂହ ବାବୁ ଅଛନ୍ତି, ସଭାପତି ଅଛନ୍ତି। ଆପଣ ପୂଜା କମିଟିର ଏ ଯେଉଁ ବୈଠକ ବସୁଥିଲା, ଆପଣ ମଧ୍ୟ କହୁଥିଲେ ଯେ ସହରବାସୀ ଯାହା ନିଷ୍ପତ୍ତି ନେବେ, ରାଜ୍ୟ ସରକାର ଯାହା ନିଷ୍ପତ୍ତି ତାକୁ ଆମେ ଗ୍ରହଣ କରିବୁ ଏବଂ ମଙ୍ଗଳାବାଗ ପୂଜା କମିଟି ତାକୁ ମଧ୍ୟ ମାନିଛି।
ନିଶ୍ଚିତ ଭାବରେ ପ୍ରଥମତଃ ମଙ୍ଗଳା ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ। ଏଇ ଯେଉଁ କରୋନା ମହାମାରୀ ସମୟରେ ଏଇ ଯେଉଁ ପର୍ଦ୍ଦା ଟଣା, ଏଇ ଯେଉଁ ପୂଜା ହେଉଛି, ନିଶ୍ଚିତ ଭାବରେ ଆର ମହତ୍ତ୍ୱ ବହୁତ ରହୁଛି। କାହିଁକିନା ଲୋକମାନେ ହଜାର ହଜାର ଲୋକ ଆଜି ମହାଷ୍ଟମୀରେ ବାହାରୁ ବାହାରୁ ପଳାଉଛନ୍ତି। ପୋଲିସର କଟକଣା, ରାଜ୍ୟ ସରକାରଙ୍କର କଟକଣା, ସେ ମଧ୍ୟରେ ଆମେ ବି ତାକୁ ମାନିବାକୁ ପ୍ରସ୍ତୁତ। କାହିଁକିନା ଏଇ କୋଭିଡ଼କୁ ଆଖି ଆଗରେ ରଖିକି ନିଶ୍ଚିତ ମାଆଙ୍କର ବିଧି ହିସାବରେ ପୂଜା ହେଉଛି। ସକାଳୁ ମହାଷ୍ଟମୀ ପୂଜା ସରିଲାଣି, ସକାଳ 6ଟାରୁ ଆରମ୍ଭ ହୋଇଥିଲା, ଦିନ 10:30 ପର୍ଯ୍ୟନ୍ତ ପୂଜା ସରିଲାଣି।
10:30 ପର୍ଯ୍ୟନ୍ତ ପୂଜା ହେଇଛି। ସନ୍ଧି ପୂଜା ଆଜି ଅଛି, ସନ୍ଧ୍ୟାବେଳେ କେତେବେଳେ ପୂଜା ହେବ?
ସନ୍ଧ୍ୟା 7ଟା ବେଳେ ଆଜି ମାଆଙ୍କର ସନ୍ଧି ପୂଜା ହେବ ଏବଂ ତାପରେ ତାରିଣୀ ପୂଜା ହେଇକି ଆଜିର କାର୍ଯ୍ୟକ୍ରମ ଶେଷ ହେବ।
ଗୋଟେ ପଟେ କଟକଣା, ଗୋଟେ ପଟେ ପ୍ରଶାସନିକ, ଏପଟେ ସାଧୁ, କେମିତି
ଦେଖନ୍ତୁ, କୋଭିଡ଼ର କଟକଣାକୁ ଆଖିରେ ରଖି ଯାହା ସରକାର ନିୟମ ନେଇଛନ୍ତି ତାହା ମଙ୍ଗଳା ପୂଜା କମିଟି ପାଳନ କରିଛି ଏବଂ ସମସ୍ତଙ୍କୁ ଘରେ ଘରେ ବ୍ରତ ଆଉ ସିନ୍ଦୁରର ବ୍ୟବସ୍ଥା ବି କରିଛି। ବିଶେଷ ଧନ୍ୟବାଦ ଦେଉ ମଙ୍ଗଳା ପୂଜା କମିଟି ତରଫରୁ। ଗତ ବର୍ଷ ଯେଉଁ ପରିଲକ୍ଷିତ ହେଇଥିଲା, ଆମର ଯେଉଁ ପରମ୍ପରା ଅଛି ଦେବୀଗଡ଼ା ବା ପୁରୀଘାଟରେ ବିସର୍ଜନ, ଏଥର ଯେଉଁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଚାହିଁବେ ଦେବୀଗଡ଼ା ଆଉ ପୁରୀଘାଟ ଯିବେ, ସେଥିପାଇଁ ପ୍ରଶାସନକୁ ଆମେ ମଙ୍ଗଳା ପୂଜା କମିଟି ତରଫରୁ ଧନ୍ୟବାଦ ଦେଉଛୁ।
ଶୁଣୁଥିଲେ ଶକ୍ତି, ଇଏ ହେଉଛି ପରିବେଶ, ଇଏ ହେଉଛି ଆଧ୍ୟାତ୍ମିକ ପରିବେଶ।
ନିଶ୍ଚିତ ଭାବରେ ଇଏ ପରିବେଶ ଆଧ୍ୟାତ୍ମିକ ପରିବେଶ ରହିଛି, କିନ୍ତୁ ଭକ୍ତ ନାହାନ୍ତି, କାହିଁକିନା ଇ କଟକଣା ଭିତରେ ପାଳନ କରାଯାଉଛି।
ଦେବୀ ମଣ୍ଡପରେ ଶାରଦୀୟ ଦୁର୍ଗା ପୂଜା।
ସମସ୍ତ ପୂଜା ମଣ୍ଡପ ମଧ୍ୟ ଏ କଟକଣାକୁ ପାଳନ କରୁଛନ୍ତି।